ମହାନତା ଦେଖାଇଲେ ଦୁଇ ସାମ୍ବାଦିକ। ଖବର ପ୍ରକାଶିତ କରି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସାମ୍ବାଦିକର କାର୍ଯ୍ୟ ନୁହେଁ, ସମସ୍ୟାକୁ ସମାଧାନ କରି ସମାଜକୁ ଆଇନା ଦେଖାଇବା ଏହା ହେଉଛି ଏକ କର୍ତ୍ତବ୍ୟ। ଏଭଳି କରି ଦେଖାଇଛନ୍ତି କଟକ ଜିଲ୍ଲା କିଶୋରନଗର ଅଞ୍ଚଳର ସାମ୍ବାଦିକ କରୁଥିବା ଓଡ଼ିଶା ସାମ୍ବାଦିକ ୟୁନିୟନର ୟୁଇଜେ କଟକ ଜିଲ୍ଲା ସକ୍ରିୟ ସଦସ୍ୟ ଭୈରବ ଚନ୍ଦ୍ର ସେଠୀ ଓ ଚିତ୍ତରଞ୍ଜନ ବେହେରା। ଦୁହେଁ ଏକ ନିରାଶ୍ରୟ 102 ବର୍ଷର ବୃଦ୍ଧାଙ୍କ ମରଶରୀରକୁ କାନ୍ଧୋଇ ଶବ ସତ୍କାର କରି ମାନବିକତାର ପରିଚୟ ଦେଇଛନ୍ତି। ସୂଚନା ମୁତାବକ, କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳମିଶ୍ରୀ ପଞ୍ଚାୟତର ଲେଣ୍ଡୁରା ଗ୍ରାମର ଭଗବାନପୁର ଗ୍ରାମର ନିରାଶ୍ରୟ 102 ବର୍ଷ ବୃଦ୍ଧା ରଙ୍ଗଲତା ଷଢ଼ଙ୍ଗୀଙ୍କ ଦେହାନ୍ତ ହୋଇଥିଲା। ରଙ୍ଗଲତାଙ୍କ ନିରାଶ୍ରୟ ଥିବାରୁ ତାଙ୍କ ଶବ ସତ୍କାର କରିବା ପାଇଁ କେହି ଆଗଭର ହେଉନଥିଲେ। କିଶୋରନଗର ଅଞ୍ଚଳର ସାମ୍ବାଦିକତା କରୁଥିବା ଚିତ୍ତରଞ୍ଜନ ବେହେରା ଓ ଭୈରବ ଚନ୍ଦ୍ର ସେଠୀଙ୍କ ପାଖରେ ଏ ଖବର ପହଞ୍ଚିବା କ୍ଷଣି ତୁରନ୍ତ ଭଗବାନପୁର ଗ୍ରାମରେ କିଛି ବନ୍ଧୁଙ୍କୁ ଧରି ପହଞ୍ଚି ରୀତିନୀତି ଅନୁସାରେ ନିରାଶ୍ରୟ ବୃଦ୍ଧ ରଙ୍ଗଲତା ଷଢ଼ଙ୍ଗୀଙ୍କ ମର ଶରୀରକୁ କାନ୍ଧୋଇ ଚିତ୍ରକଳା ନଦୀ କୂଳରେ ଥିବା ଶ୍ମଶାନରେ ଶବଦାହ କରିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ମୁଁ ଭୈରବ ଚନ୍ଦ୍ର ସେଠୀ, କିଶୋରନଗର ବିପଦବନ୍ଧୁ ସେବା ସଂଗଠନର ସଭାପତି ଅଛି। ଅସହାୟ ବୃଦ୍ଧାଙ୍କର ଶବ ସଂସ୍କାର କରିକି ମୋତେ ତ ବହୁତ ଆନନ୍ଦିତ ଲାଗୁଛି ଏବଂ ଆତ୍ମସନ୍ତୋଷ ଲାଗୁଛି। ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କଟକ ସଦର ନିର୍ବାଚନ ମଣ୍ଡଳୀ କଳମିଶ୍ରୀ ପଞ୍ଚାୟତ ଲେଣ୍ଡୁଆ ଭଗବାନପୁରରେ ଏକ ଅସହାୟ ବୃଦ୍ଧାଙ୍କର ଶବ ପଡ଼ିକି ରହିଛି। ତାଙ୍କର କେହି ନିଜସ୍ୱ ନିଜ ଲୋକ ନଥିବାରୁ ଶବ ସଂସ୍କାର କରିବାର ଅସୁବିଧା ହେଉଛି ଏବଂ ଆମେ ଖବର ପାଇକି ଆମ ସଂଗଠନର ସଦସ୍ୟମାନେ ସେଠି ପହଞ୍ଚିଥିଲୁ। ଯଥା ଓଡ଼ିଆ ରୀତିନୀତି ଅନୁସାରେ ଆମେ ତାଙ୍କ ଶବକୁ ଚିତ୍ରପଳା କୂଳରେ ଶବ ଦାହ କରିଥିଲୁ। ମୁଁ ଯୁବ ସମାଜକୁ ଏଇ ବାର୍ତ୍ତା ଦେଉଛି ଯେ ଯେଉଁଠି ଯେକୌଣସି ପରିସ୍ଥିତିରେ ଥାଉ, ଯେ ଯଦି ଜଣେ ଅସହାୟ ବୃଦ୍ଧା କିମ୍ବା ବୟୋବୃଦ୍ଧ ଯେକୌଣସି ବ୍ୟକ୍ତି ହେଉ, ତାଙ୍କ ଶବକୁ ତମେ ଆପଣମାନେ ସମ୍ମାନ ଦିଅନ୍ତୁ ଏବଂ ଯେକୌଣସି ଜାଗାରେ ବୟୋବୃଦ୍ଧ ଅସୁବିଧାରେ ପଡ଼ିଛନ୍ତି ବା କୌଣସି ଜାଗାରେ ହଇରାଣ ହେଉଛନ୍ତି, ତାଙ୍କୁ ଯଥାସମ୍ଭବ ନିଜ ସକ୍ଷମ ମତେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ବେହେରା, କିଶୋରନଗର ବିପଦବନ୍ଧୁ ସେବା ସଂଗଠନର ମୁଁ ସଦସ୍ୟ ଜଣେ ଅଟେ। କାଲି କଳମିଶ୍ରୀ ପଞ୍ଚାୟତର ଲେଣ୍ଡୁରା ଗ୍ରାମର ଭଗବାନପୁରର ଜଣେ ନିରାଶ୍ରୟ ବୃଦ୍ଧା ଜଣେ ପଡ଼ିଥିଲା, ସେ ତା'ର ମୃତ୍ୟୁ ହୋଇଥିଲା। ତେଣୁ ତାଙ୍କର ସେଠି ଯେ ସହଯୋଗ ଏକାନ୍ତ ଆବଶ୍ୟକ ମନେ ଭାବିଲୁ, ମନେ ମାନେ ଆମେ ମନ ଏକାନ୍ତ ଆବଶ୍ୟକ ଭାବିବାରୁ ଆମେ ଯାଇକି ସେଠାରେ ପହଞ୍ଚିଲୁ ଏବଂ ତାହାର ସେ ବୃଦ୍ଧାର ସମସ୍ତ ହିନ୍ଦୁ ଧର୍ମ ଅନୁସାରେ ନୀତିରୀତି ଅନୁସାରେ ଆମେ କାର୍ଯ୍ୟ ସେଠି ସମ୍ପନ୍ନ କରିଥିଲୁ। ଏ କାର୍ଯ୍ୟ କଲା ପରେ ଆମକୁ ବହୁତ ଆତ୍ମସନ୍ତୋଷ ଲାଗୁଛି ଯେ ଭବିଷ୍ୟତରେ ଆମେ ଯୁବ ସମାଜ, ଯୁବପିଢ଼ିକି ଆମେ କହୁଛୁ ଯେ ଖାଲି ନିଆଶ୍ରୀ ଲୋକ ନୁହଁ, ଅନ୍ୟ ବି କୌଣସି ଯଦି ଦୁର୍ଘଟଣା ଜନିତ ହେଉ କି ଜଣେ ଅସହାୟ ଲୋକ ହେଉ କି ଜଣେ ମାନେ ରୋଗରେ ପୀଡ଼ିତ ହେଉ, ସେମାନଙ୍କୁ ଯେ ସହଯୋଗର ହାତ ବଢ଼ାଇବା ପାଇଁ ଯଦି ସମସ୍ତେ ଟିକେ ତାପରେ ଚିନ୍ତା କରନ୍ତେ, ବହୁତ ଗୋଟେ ଧର୍ମ କାର୍ଯ୍ୟ ହୁଅନ୍ତା, ଯାହାଫଳରେ କିଛି ମାତ୍ରାରେ ସେମାନଙ୍କଠୁ ଯୁବପିଢ଼ି ଶିଖନ୍ତେ।